ନା କୁହନ୍ତୁ ପ୍ରଥମେ, କେଉଁଠୁ ଆସିଛନ୍ତି ଦ୍ୱିତୀୟରେ, ତୃତୀୟରେ ଅନୁଭୂତି।
ନାଁ ହେଉଛି ମିନି ବିଶ୍ୱାଳ, ଜିଲ୍ଲା ଢେଙ୍କାନାଳ, ଘର ତେନ୍ତୁଳିଆପଡ଼ା।
ହସି ଦେଉଛନ୍ତି ଆଉ ଯାହା ହଉ। କ'ଣ ଜୀବନର କହିବେ, ଜୀବନର ଘଟଣା, ସେଇଥିପାଇଁ ତ ଆସିଛନ୍ତି। କ'ଣ ଜୀବନରେ ହରେଇଛନ୍ତି, କ'ଣ ଜୀବନରେ ପାଇଛନ୍ତି, ସେଇ କଥା ହିଁ ଅନୁଭୂତି। ହଉ, କୁହନ୍ତୁ ଅନୁଭୂତି କୁହନ୍ତୁ।
ଏ ଅନୁଭୂତି ପରା କହିଲେ, ଏଇଟା 2 ମାସ ହେଲା ସେଇ ଅନୁଭୂତିଟା କହିବି କହିବି ବୋଲି 2 ମାସ ଲାଗିଲାଣି। ସେଇ ପୁଅକୁ କ'ଣ କଲି, ଆମ ଝିଅ ତାର ଗୋଟିଏ ପୁଅ, ସେ ବହୁତ ସିରିୟସ୍ରେ ଦେହ ହେଲା, 2 ମାସ ହେଲା ବହୁତ ଭଲ ହେଲାନି ବିଲକୁଲ। ଆମେ ଆସିଥିଲୁ ଭାରି ଜାନୁଆରୀ 11 ତାରିଖରେ ଏଠିକି ପୁରୀ। ସେଇଠୁ ପୁଅ କହିଲା, ସେଇ ଛୋଟ ପୁଅଟି କହିଲା, ଆମେ ଏତେ ତୁମେ ପୁରୀ ନିଅ, କହିଲା ଦେହ ଖରାପ ଅଛି ନେବୁନି, ତୋର ଦେହ ଭଲ ହେଲେ ନେବୁ। ଆଉ ସେଇଠୁ ପୁଣି ସେ କହିଲା କି ଆମେ ଯେମିତି ଏଠୁ ଗଲୁ, କହିଲା ମୋତେ ପୁରୀ ନେଲନି, ମୋ ଦେହ କେମିତି ଭଲ ହେବ, ମୋତେ ସିନା ଜଗନ୍ନାଥଙ୍କ କତିକି ନେଇଯାଇଥିଲେ ମୋତେ ଭଲ ହେଇଥାନ୍ତା। ସେଇଟା ମୁଁ କହିଲି ଯେ ଏମିତି ହେଲେ ତାକୁ ଝିଅ ନେବା, ସେ ଜଣେ ବାହାରେ ରହୁଛନ୍ତି ଆଉ ସେ ଢେଙ୍କାନାଳରେ ରହୁଛି, ଘର ଭଡ଼ା ନେଇକିଣି ପୁଅକୁ ପାଠ ପଢ଼ାଉଛି। ଆଉ ସେଠୁ ତାପରେ ଗଲା ଏ 2 ମାସ ଆଉ ଜମାରୁ ଭଲ ହେଲାନି। ସେଠୁ ପୁଣି ମେଡ଼ିକାଲ ନେଲେ, ମେଡ଼ିକାଲ ଡକ୍ଟର କହିଲେ ଆଉ ଏଇଟା ନାକଟା ରେଡ଼୍ କଲର୍ କ'ଣ ଗୋଟେ ଉଠୁଛି, ଆଉ ସେ ଦରକାର ପଡ଼ିଲେ ଅପରେସନ୍ ହେବ, ଗୋଟେ ମାସ ପାଇଁ ମେଡ଼ିସିନ ଦେଲେ। ତାପରେ ଏଠୁ ଆଉ ଭଲ ହେବାର ନାହିଁ। ମୁଁ ଜଗନ୍ନାଥଙ୍କୁ ପୁରା ଦିନ ରାତି, ଆମର ତ ଚ୍ୟାନେଲ୍ ଚାଲିଥାଏ ଏମିତି ସବୁବେଳେ, ଆମେ ସେ ପୁଅ ଦେଖେ, ମୁଁ ଦେଖେ, ଆମେ ସମସ୍ତେ ଦେଖୁ। ତାପରେ ଜଗନ୍ନାଥଙ୍କୁ କହିକି ସବୁବେଳେ ଦିନ ରାତି ଜଗନ୍ନାଥ କେମିତି ଭଲ କର, ଭଲ କର। ଛୁଆଟା ଦିନ ରାତି ବହୁତ ଦିନେ ଏମିତି ସିରିୟସ୍ ହେଇଗଲା ତା ଦେହ, ଆଉ ପୁରା ମାନେ ଅସ୍ତବ୍ୟସ୍ତ, କେହି ନାହିଁ, ସେ ଝିଅର ମୋର ଅଛୁ ଘରେ, ପୁଅ ପୁରା ସିରିୟସ୍। ଆଉ ହେ ପ୍ରଭୁ ଜଗନ୍ନାଥ କେମିତି ଭଲ କର, ଜଗନ୍ନାଥ ଜଗନ୍ନାଥ ଡାକି ଡାକି ସେ ପିଲା ପୁରା ଅସ୍ତବ୍ୟସ୍ତ, ମୋ ମୁଣ୍ଡ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି, 6 ବର୍ଷର ପିଲା। ସେଇଠୁ ଝିଅ କହିଲା, ଲାଷ୍ଟ ବେଳକୁ କହିଲା, ଏ ଜଗନ୍ନାଥ ଟିଭି ଚ୍ୟାନେଲଟା ଲଗେଇ ଦିଅ, ଜଗନ୍ନାଥ ଆମ ପୁଅକୁ ଭଲ କରିଦେବେ, ସେ ଆଖିରେ ଦେଖିଦେଲେ ମୋ ପୁଅ ଭଲ ହେଇଯିବ। ଜଗନ୍ନାଥ ପ୍ରକୃତ ଆଜ୍ଞା ଏମିତି ମୋ ରୁମ ଟାଙ୍କୁରି ଯାଉଛି, ସାଙ୍ଗେ ସାଙ୍ଗେ ମାନେ ସେ ତାତି ଦେହ ତାର ମାନେ କମି ଆସିଲା, ପୁଅର ଭଲ ହେଇ ଆସିଲା। ଏଠୁ ତାପରେ ଏଠୁ ଗଲା କିଛି ଦିନ, ଏବେ ବି ଦେଖିଲି ଯେ ବାରମ୍ବାର ବାରମ୍ବାର ତା ଦେହ ଖରାପ ହେଲା। ମୁଁ କହିଲି ନା, ଜଗନ୍ନାଥଙ୍କ କତିକି ନ ଯାଇକିଣି 2 ମାସ ହେଲା ଆମେ କହୁଛେ ଯାଇକିଣି କହିବା କହିବା ବୋଲି, ଆଉ ସେ ନ କହିଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେଉନି। ଆଉ ଚାଲେ ଆଜି ଆମେ ସାଙ୍ଗେ ସାଙ୍ଗେ ଯିବା। କାଲି ହଠାତ୍ ଆମେ ମାନେ ବସିଥିଲୁ ବସିଥିଲୁ, ମୁଁ କହିଲି କାଲି ରବିବାର ଅଛି, ସ୍କୁଲ ଛୁଟି, ଆଜି ପଳେଇବା। ଆଜି ସାଙ୍ଗେ ସାଙ୍ଗେ ସଡ଼ନ୍ କାଲି ସେ ଆମେ ଢେଙ୍କାନାଳରୁ।
ପୁଅ ଆଇଲେ କେମିତି ଅଛି?
ପୁଅ ପୁରା ଭଲ, ପୁଅ ପୁରା ଭଲ। କହିଲା ମୁଁ ଜଗନ୍ନାଥଙ୍କ କତିକି ଯିବି, ଜଗନ୍ନାଥଙ୍କୁ ଦେଖିଲେ ମୋ ଦେହ ଭଲ ହେଇଯିବ, ଜଗନ୍ନାଥଙ୍କୁ ପୁରା ଖୁସି। ଆଉ ସେ
ପୁଅ ଆଇଲେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ସବୁଦିନ ଦେଖୁଛି, ନ ଦେଖିଲେ ଆପଣ କହୁଛନ୍ତି ଦେଖିବା ପାଇଁ ନା ନାହିଁ?
ଖୋଇ ଦଉଛି ଜଗନ୍ନାଥଙ୍କ ଫଟୋକୁ ନେଇକିଣି ଚାମୁଚାରେ ଯାହା ଖାଇବ ନବ ଖୋଇଦବ, ମାନେ ଦେଖିଲେ ଜଗନ୍ନାଥ ଏଇଟା ମୋର ଠିକ୍ କରିଦେବେ ସବୁ ପ୍ରତ୍ୟେକ କ୍ଷେତ୍ରରେ ସେ ପିଲା କହୁଛି ଭଲ ତାର ମାନେ ସବୁ ଠାକୁରଙ୍କ ଯୋଗୁଁ। ସେଠୁ ତାପରେ ଡକ୍ଟର କତିକି ନେଲୁ ଯେ ମେଡ଼ିକାଲରେ ସିଏ ବି ସବୁ କହିଲା ନିଜେ ଯେଉଁ ଭଲ ହେଇଗଲା। ପୁଣି ମେଡ଼ିକାଲ ନେଲୁ, ସେ କହିଲା ମୋର ଭଲ ହେଇଯାଇଛି। ଏ ସିଏ କହିଲା, ପୁଅ କହିଲା ମୁଁ ଏମିତି ଏମିତି ଡାକ୍ତରଙ୍କୁ ସବୁ କହିଲା, କହିଲା ମୋର ଜଗନ୍ନାଥ ଭଲ କରିଦେଲେ। ସେଇଠୁ ଡକ୍ଟର କହିଲେ କିଛି ନାହିଁ, କିଛି ଭଲ ହେଇଯାଇଛି। ସେଇଠୁ ସାଙ୍ଗେ ସାଙ୍ଗେ ସଡ଼ନ୍ ଆସିଲୁ ଏଠିକି। କିନ୍ତୁ ଜଗନ୍ନାଥଙ୍କର ପୁରା ଅପାର କରୁଣା, ଏମିତି ଭଗବାନ କେଉଁଠି ନାହାନ୍ତି ସଂସାର ସାରା। ମୁଁ ଏମିତି ବିଶ୍ୱାସ ଏତେ ଏଇ ଯେଉଁ ଟିଭି ଜଗନ୍ନାଥରେ ଦେଖିକିଣି ଆମ ଗାଁ ସାରା ତ ସିଆଡ଼େ ସମସ୍ତେ ମାନେ ପୁରା ମାନେ ଖୋଲିକିଣି ରାତି ପାହିଲା ବେଳକୁ ଖାଲି ଟିଭି ମାନେ ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗୁଛି, ଆଉ କିଛି ହିଁ ଲାଗୁନି। ଆମର ତ ଦିନ ରାତି ସେମିତି ଲାଗିଛି ଟିଭି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ବହୁତ ଶିକ୍ଷା ଦେଲା। ମୁଁ କହୁଛି ଯେ ଜଗନ୍ନାଥଙ୍କର ଆମେ ଦୀକ୍ଷା ନେଇଛୁ, ଜୟଗୁରୁ ଦୀକ୍ଷା, ପ୍ରତ୍ୟେକ ବର୍ଷ ଆମେ 3 ଥର 4 ଥର 5 ଥର ପୁରୀ ଆସୁଛୁ। ଆଉ ଏଥିରେ ଏମିତି ବଦଳି ଯାଇଛନ୍ତି ଲୋକ ଏଇ ଜୟ ଜଗନ୍ନାଥ ଟିଭିରେ ବହୁତ ବଢ଼ିଆରେ ପ୍ରଭୁ ଏମିତି ଜଗନ୍ନାଥ କରିଛନ୍ତି ସଂସାରରେ, ଆଉ କିଛି ନାହିଁ, ଖାଲି କେବଳ ଜଗନ୍ନାଥ ଜଗନ୍ନାଥ ହେଇକିଣି ସାରା ସଂସାର ଚାଲିଛି ଅବିକା, ଆଉ କିଛି ନାହିଁ। କେହି କଷ୍ଟରେ ବି କିଛି ଜଣାପଡ଼ୁନି, ଯେତେ କଷ୍ଟ ହଉ ପଛେ ପୁଣି ପୁରୀ ଯିବି, ଯେତେ କଷ୍ଟ ହଉ ପଛେ ପୁଣି ପୁରୀ ଯିବି, ଏଇନେ ଯାଇକିଣି ଘରେ ପହଞ୍ଚିଲେ ପୁଣି ଯିଏ କହିବ ପୁରୀ ଯିବି, ଏମିତି ଲାଗୁଛି ମନ।
ଏଇ ମନ ଲାଗୁ ଏମିତି ଆପଣଙ୍କ ପାଖରେ ପ୍ରଭୁଙ୍କର କୃପା ରହୁ। ମନ ଯେତେବେଳେ ସବୁବେଳେ ପ୍ରଭୁଙ୍କୁ ଖୋଜିଲା, ତାହା ହିଁ ପ୍ରଭୁଙ୍କର କୃପା। ହଉ, ଆପଣ ତ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପିଲା ବି ଦେଖନ୍ତି, ପରିବାର ଦେଖନ୍ତି। ଅନୁଭବ କେବଳ କରିବା କେତେବେଳେ ନା ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିବା, ଅନୁଭବ ନିଶ୍ଚିତ ଭାବରେ କରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।